ଆଉ ନାହାନ୍ତି ଲୋକପ୍ରିୟ ଯାତ୍ରା କମେଡ଼ିଆନ୍ ରବି ଶତପଥୀ। 68 ବର୍ଷ ବୟସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ଗାଁରେ ରବି ଶତପଥୀଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ସେ ପୀଡ଼ିତ ଥାଇ ଘରେ ଶଯ୍ୟାଶାୟୀ ଥିଲେ। ଶାଗୁଣା ବସିଛି ଡେଣା ମେଲାଇରେ ପଦୁ ମହାନ୍ତି ଚରିତ୍ରରେ ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏହି ହାସ୍ୟ ଅଭିନେତା। ତାଙ୍କର ଅଭିନୀତ ଆଉ ଏକ ଚର୍ଚ୍ଚିତ ନାଟକ ହେଉଛି ମୋ ପେଙ୍କାଳି ବଜାଇଦେ। ଏଥିରେ ଚନ୍ଦ୍ରମଣି ଚରିତ୍ରରେ ଅଭିନୟ କରି ପ୍ରସିଦ୍ଧି ଲାଭ କରିଥିଲେ ସେ। ଅର୍ଦ୍ଧାଙ୍ଗିନୀ, ବେଳ ବୁଡ଼ିଗଲେ ବେବିନା କାନ୍ଦେ ଭଳି ଏକାଧିକ ନାଟକରେ ଅଭିନୟ କରି ଦର୍ଶକଙ୍କ ଠାରୁ ବେଶ୍ ପ୍ରଶଂସିତ ହୋଇଛନ୍ତି ରବି ଶତପଥୀ। 2 ବର୍ଷ ତଳେ ଅପେରା ପାର୍ଟି ବିଶ୍ୱ ଦରବାରର ଆଖଡ଼ାରେ ଥିବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେବେଠାରୁ କ୍ରମାଗତ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ରବି ଶତପଥୀଙ୍କର ବିୟୋଗ ସାରା ଯାତ୍ରା ଜଗତକୁ ଶୋକାଭିଭୂତ କରିଛି। ରମାକାନ୍ତ ନାୟକ ଆମର ପ୍ରତିନିଧି ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କର ବାସଭବନ ନିକଟରୁ। ରମାକାନ୍ତ, ଇଏ ଅତ୍ୟନ୍ତ ଦୁଃଖଦ ଖବର କି ରବି ଶତପଥୀଙ୍କର ପରଲୋକ ହୋଇଛି। ଦିନେ ମଞ୍ଚ ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ହସାଉଥିଲେ, ଆଜି ସମସ୍ତଙ୍କୁ ଦୁଃଖ ସାଗରେ ଭସେଇ ଦେଇ ରବି ଶତପଥୀ ଆରପାରିକୁ ଚାଲି ଯାଇଛନ୍ତି। ଶେଷ ସମୟରେ ତାଙ୍କର ଶେଷ ଦର୍ଶନ ପାଇଁ କେଉଁମାନେ ସବୁ ଆସୁଛନ୍ତି, ଅନ୍ତିମ ସଂସ୍କାର କିଭଳି ଭାବରେ କରାଯିବ, କଣ ସୂଚନା ରମାକାନ୍ତ?
ଏଇ ପାର୍ଟି ନିଶ୍ଚିତ ଭାବରେ ଯିଏ ଦିନେ ହସଉଥିଲେ, ରଙ୍ଗମଞ୍ଚରେ ପାଦ ଦେଲା ମାନେ ଦର୍ଶକମାନେ ହସୁଥିଲେ ଏବଂ ଖୁସିରେ ତାଳି ମାରୁଥିଲେ, ସିଏ ଆଜି ସମସ୍ତଙ୍କୁ କନ୍ଦେଇ ଦେଇ ଚାଲି ଯାଇଛନ୍ତି ଆରପାରିକୁ। ଆମେ ଅଛୁ ସେଇ ଯାତ୍ରା କଳାକାର ବା ଯାତ୍ରା ହାସ୍ୟ ଅଭିନେତା ରବି ଶତପଥୀ, ଯାହାଙ୍କୁ ରବି ନନା ଭାବେ ଯାତ୍ରା ଜଗତରେ ଯିଏ ଜଣାଶୁଣା, ତାଙ୍କର ବାସଭବନ ନିକଟରେ ଅଛି ଏବଂ ଏଠି ତାଙ୍କର ସମ୍ପର୍କୀୟ ଏବଂ ତାଙ୍କୁ ଜାଣିଥିବା ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି ଏବଂ ତାଙ୍କୁ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛନ୍ତି। ଆପଣ ଦେଖିପାରୁଛନ୍ତି, ମୋ ପାଖରେ ମଧ୍ୟ ତାଙ୍କର କିଛି ଶୁଭେଚ୍ଛୁ ଅଛନ୍ତି। ମୁଁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କଣ କହିବେ, ରବି ନନା ଆଉ ନାହାନ୍ତି, ଚାଲିଗଲେ, କିନ୍ତୁ ସେ ଯୋଉ ଯାତ୍ରାରେ ଯୋଉ ଅଭିନୟ କରି ତାଙ୍କର ଯୋଉ ଛାପ ଛାଡି ଯାଇଛନ୍ତି, ସେ ସମ୍ପର୍କରେ ଆପଣ କଣ ଜାଣିଛନ୍ତି?
ବିଶେଷ କରି ରବି ଭାଇନାଙ୍କୁ ଆମେ ତ ତାଙ୍କର ପିଲାଦିନର ସଂଘର୍ଷ ଜାଣିନୁ, କିନ୍ତୁ ଯେତିକି ଆମେ ଗାଁ ଲୋକମାନଙ୍କ ପାଖରୁ ଶୁଣିଛୁ, କଳା କ୍ଷେତ୍ରରେ ସେ ଯେତିକି ସଂଘର୍ଷ କରି ନିଜର ପରିଚୟ ସୃଷ୍ଟି କରିପାରିଥିଲେ, ହୁଏତ ଆଉ ବିକଳ୍ପ ନ ଆସିପାରନ୍ତି। ଆଉ ଆମେ ତାଙ୍କର ଯେତେ ଯାତ୍ରା ଦେଖିଛୁ, ଯେତେ ଅଭିନୟ ତାଙ୍କର ଦେଖିଛୁ ଏବଂ ତାଙ୍କୁ ଆମେ ମଧ୍ୟ ଗାଁରେ ଦେଖିଛୁ, ତାଙ୍କ ଅଭିନୟରେ ବାସ୍ତବତାଟାକୁ ଆଉ କୌଣସି ଆମେ ବହୁତ କଳାକାରଙ୍କୁ ଦେଖୁଛୁ, ସେମାନଙ୍କର ଡ୍ରାମାଟିକାଲି ସେମାନେ କରନ୍ତି ମଞ୍ଚରେ, କିନ୍ତୁ ରବି ଭାଇନା ଯେତେବେଳେ ଷ୍ଟେଜକୁ ଆସନ୍ତି ଏବଂ ଆମ ଗାଁରେ ମଧ୍ୟ ଯେତେବେଳେ ସେ ଚଳନ୍ତି, ତାଙ୍କ କହିବାର ଷ୍ଟାଇଲ ମଞ୍ଚରେ ଯେମିତି ଥାଏ ଏବଂ ସେ ମଧ୍ୟ ଗାଁରେ ସମାନ ଭଳି ଦେଖାଯାଆନ୍ତି ଏବଂ ସମାନ ଅଭିନୟ ଭଳି କଥାବାର୍ତ୍ତା ଲୋକମାନଙ୍କ ସହିତ କରନ୍ତି।
ତାଙ୍କ ଅଭିନୟରେ ବାସ୍ତବତା ଥିଲା, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ତାଙ୍କ ଅଭିନୟରେ ବାସ୍ତବତା ଥିଲା। ଆପଣ ଖୁବ ନିକଟରୁ ଦେଖିଛନ୍ତି ରବି ଶତପଥୀକୁ, କଣ କହିବେ ତାଙ୍କ ଅବର୍ତ୍ତମାନରେ?
ନିଶ୍ଚୟ ଅଭିନୟ ତାଙ୍କର ଥିଲା ନିଶ୍ଚୟ। କେବଳ ସେଇଟା ଗୋଟେ ଅପୂରଣୀୟ କ୍ଷତି ଆମ ଅଞ୍ଚଳ। ଗୋଟେ ବିଶିଷ୍ଟ ପରିଚୟ ବି ତିଆରି କରୁଥିଲେ। ଯେତେବେଳେ ଯାତ୍ରା ଜଗତରେ ଯେତେବେଳେ ସେ ମଞ୍ଚକୁ ଆସୁଥିଲେ, ମଞ୍ଚରେ କେବଳ ଦର୍ଶକମାନେ ଅପେକ୍ଷା କରୁଥିଲେ ତାଙ୍କର ଆସିବା ପାଇଁ। ଅନ୍ୟ ଯାତ୍ରା କଣ ହଉଥିଲା ଅଲଗା କଥା, କିନ୍ତୁ ତାଙ୍କର ସିଏ ଆସିବେ କେତେବେଳେ, ମାନେ ଦର୍ଶକମାନେ ପୁରା ଆତୁର ହେଇକରି ଚାହିଁ ବସିଥିଲେ ସେ କେତେବେଳେ ଆସିବେ ବୋଲି। ତେଣୁ ତାଙ୍କର ଅନେକ ଅଭିନୟ ଥିଲା, ଯୋଉ ଅଭିନୟକୁ ପୁରା ନିଛକ ଅଭିନୟ, ଡ୍ରାମାଟିକ ଜମା ନଥିଲା, ଯାହା କହୁଥିଲେ ଡ୍ରାମାଟିକ ଜମା ନଥିଲା, ପୁରା ନିଛକ ଅଭିନୟ ସେ କରୁଥିଲେ। ଜଣେ ବାସ୍ତବତା କେତେ ମଞ୍ଚରେ କେତେ ବାସ୍ତବତା ଫୁଟି ପାରିବ, ସେ ତାଙ୍କର ଅଭିନୟ ସେଇଭଳି ଥିଲା। ଆଉ ବିଶେଷ କରି ଆମେ ମାନେ ମଧ୍ୟ ତାଙ୍କ ପାଇଁ ବି ପରିଚୟ ପାଉଥିଲୁ ବହୁତ ସମୟ। ଆମକୁ ଜଣେ କୁଜଙ୍ଗ ମାନେ ଏ କୁଜଙ୍ଗ ଅଞ୍ଚଳ, କୁଜଙ୍ଗ ବ୍ଲକର ବୋଲି ଆମେ ଥରେ ବେଲପାହାଡ଼ରେ ଗୋଟେ କାର୍ଯ୍ୟକ୍ରମ ଥିଲାବେଳେ ଜଣେ ଯେତେବେଳେ ପରିଚୟ ନେଲେ ଯେ ଆମ ଘର କୁଜଙ୍ଗ ବୋଲି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ପଚାରିଲେ, ପଦୁ ମହାନ୍ତିଙ୍କ ଘର ଆପଣଙ୍କ ଗାଁରେ, ତେଣୁ ସେ ରବି ଶତପଥୀଙ୍କ ଘର ଆପଣଙ୍କ ଗାଁରେ? ମୁଁ କହିଲି ହଁ, ଆମେ ସେଇ ପାଖରେ ଆମ ଘର, ମୋର ରିଲେଟିଭ ମଧ୍ୟ ହୁଅନ୍ତି। ତେଣୁ ସେ ଅନେକ ଯାତ୍ରା ମଞ୍ଚରେ ବିଭିନ୍ନ
ପଦୁ ମହାନ୍ତି ନୁହେଁ, ଯେମିତି ମଦନ ମାଣିଆ ହଉ, ପଦୁ ମହାନ୍ତି ହଉ, ଅନେକ ଚରିତ୍ରରେ ଲୋକ ତାଙ୍କୁ ଚିହ୍ନିଛନ୍ତି।
ସେ ଚରିତ୍ରରେ ଚିହ୍ନିଛନ୍ତି। ବିଭିନ୍ନ ଯାତ୍ରା କେବଳ ତାଙ୍କ ଚରିତ୍ର ପାଇଁ ନୁହଁ, ବିଭିନ୍ନ ଯାତ୍ରା ପାର୍ଟିକି ମଧ୍ୟ ତାଙ୍କ ପାଇଁ ଚିହ୍ନିଛନ୍ତି। ଅନେକ ଯାତ୍ରା ପାର୍ଟି ମାନେ ଗୌରୀ ହଉତୁ, ସେ ଆପଣଙ୍କର ଜନତା ଗଣନାଟ୍ୟ ହଉ, ଶିବାନୀ ଗଣନାଟ୍ୟ ହଉ, ଯୋଉ ଯୋଉ ଗଣନାଟ୍ୟରେ ସେ ଯାଉଥିଲେ, ସେ ଯାତ୍ରା ପାର୍ଟି ଗୁଡାକ ମଧ୍ୟ ତାଙ୍କ ପାଇଁ ପରିଚୟ ପାଉଥିଲା। ଜଗତସିଂହପୁର ଜିଲ୍ଲାରେ ପୁରା ତାଙ୍କର ମାନେ ଜଗତସିଂହପୁର ଜିଲ୍ଲା ମଧ୍ୟ ତାଙ୍କ ପାଇଁ ଗୋଟେ ଗର୍ବ ଅନୁଭବ କରୁଥିଲା। ଆଜି ସେ ଶୂନ୍ୟସ୍ଥାନ ପୂରଣ ହେଇଛି। ନିଶ୍ଚିତ ଭାବେ ସମସ୍ତେ ଆମେ ଦୁଃଖିତ, ଆଉ ମଣିଷ ଜୀବନ ତ ଯିବ ଆସିବ, ତେଣୁ ସମସ୍ତେ ଦୁଃଖିତ, ଆଉ ସେ ଅପୂରଣୀୟ କ୍ଷତି ଏଇଠି କେହି ପୂରଣ କରିପାରିବେ ନାହିଁ।
ଉଦିତ ଶୁଣୁଥିଲେ, ଅପୂରଣୀୟ କ୍ଷତି ସୃଷ୍ଟି ହେଇଛି ଯୋଉଟା ଯାତ୍ରା ଜଗତର ଯୋଉ ହାସ୍ୟ ଅଭିନେତା କେତେ ଜଣ ହାତ ଗଣତି ଅଛନ୍ତି ଆଗଧାଡ଼ିର, ତାଙ୍କ ଭିତରେ ରବି ନନା ଥିଲେ ଅନ୍ୟତମ ଏବଂ ତାଙ୍କର ସ୍ଥାନ ଆଉ କେହି ନେଇପାରିବେନି, ଏହା ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ସେ ଯୋଉ ଚରିତ୍ର ଅଭିନୟ କରୁଥିଲେ, ସେ ଶାଗୁଣା ବସିଛି ଡେଣା ମେଲାର
ଅନେକ ନାଟକରେ ସେ ଅଭିନୟ କରିଛନ୍ତି, ତାଙ୍କର ନିପୁଣ ଅଭିନୟ ଦର୍ଶକମାନେ ଦେଖିଛନ୍ତି ଏବଂ ହାସ୍ୟ ଅଭିନେତା ହିସାବରେ ଯେଉଁ ଅଭିନୟ ସେ କରିଥିଲେ ମଞ୍ଚ ଉପରେ, ସମସ୍ତେ ଆଜି ତାଙ୍କୁ ମନେ ରଖିଛନ୍ତି। ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।